ନମସ୍କାର, ଆପଣ ଶୁଣୁଛନ୍ତି ଆହ୍ବାନ ଓଡ଼ିଆ ପୋଡକ୍ୟାଷ୍ଟ। ଆସନ୍ତୁ ଶୁଣିବା ଏକ କ୍ଷୁଦ୍ର ଗଳ୍ପ ଆଶଙ୍କା, ଲେଖିଛନ୍ତି ଡାକ୍ତର ଜ୍ୟୋତି ପ୍ରସାଦ ପଟ୍ଟନାୟକ। ସକାଳ 5ଟାରେ ଦାଣ୍ଡଘରେ ଥୁଆ ହୋଇଥିବା ଫୋନ୍ଟା ବାଜି ଉଠିଲା। ନିଦଭରା ଆଖିରେ ହରିବାବୁ ଶଯ୍ୟା ତ୍ୟାଗ କରି ଫୋନ୍ ପାଖରେ ପହଞ୍ଚୁ ପହଞ୍ଚୁ ଫୋନ୍ ବାଜିବା ବନ୍ଦ ହୋଇଯାଇଥିଲା। ଏତେ ସକାଳୁ କିଏ ଆଉ କାହିଁକି ଫୋନ୍ କରିବ ତାହା ଚିନ୍ତା କରି କରି ହରିବାବୁଙ୍କ ନିଦ ଭାଙ୍ଗିଗଲା। ପାଖରେ ସେଜରେ ଶୋଇ ରହି ପତ୍ନୀ କମଳା କହୁଥିଲେ, ଯାହାର ଦରକାର ଥିବ ଆଉ ଥରେ କରିବନି କି? ଆସ ଶୋଇପଡ଼, ରାତି ଅଧଯାଏଁ ତ ଶୋଇନଥିଲ, ନିଦ ବଟିକା ଖାଇଛ, ଆସ ଶୋଇପଡ଼। କମଳା ଦେବୀଙ୍କ ଏମିତି କହିବା ପଛରେ ରହିଛି ତାଙ୍କର ନିଜର ନିଦ ଭାଙ୍ଗିଯିବାର ଅନିଚ୍ଛା। ଜାଣିଛନ୍ତି, ବାବୁଙ୍କ ନିଦ ଭାଙ୍ଗିଲା ମାତ୍ରେ ଚା କପେ ପାଇଁ ବରାଦ କରିଦେବେ, ଆଉ ଘର ସାରା ବୁଲି ଧଡ଼ଧାଡ଼ ଖଡ଼ଖାଡ଼ କରିବେ ଯେ କାହାକୁ ଶୁଆଇଦେବେ ନାହିଁ। ଅବସର ଗ୍ରହଣ କରିବା ପରେ ବାବୁଙ୍କ ବ୍ୟବହାରରେ ଅନେକ ପରିବର୍ତ୍ତନ ଆସିଛି। ଚାକିରି କରୁଥିବା ବେଳେ ସନ୍ଧ୍ୟା 8ଟା ନ ହେଉଣୁ ଖାଇଦେଇ ଶୋଇଯାଉଥିଲେ। ପାହାନ୍ତି ପହରୁ ଉଠି ଟ୍ରେନ୍ ଧରି ଯାଉଥିଲେ ଯେ ପୁଣି ଫେରୁ ଫେରୁ ସନ୍ଧ୍ୟା ହେଉଥିଲା। ଖିଆପିଆରେ କୌଣସି ରୁଚି ନଥିଲା, ଯାହା ଦେଲେ ଖାଇଦେଇ ଶୋଇଯାଉଥିଲେ। ହେଲେ ଏବେ ଏବେ ଖାଇବା ପିଇବାକୁ ନେଇ ବେଶ୍ ସଚେତନ ହୋଇଯାଇଛନ୍ତି ବାବୁ। ଦିନରେ ଅନ୍ତତଃ 3 ଥର ଭଲ କରି ଖାଇବାକୁ ନଦେଲେ ଘର ସାରା ବୁଲି ବୁଲି ଗରଗର ହେଉଛନ୍ତି। ତା ସାଙ୍ଗକୁ ଅନ୍ୟୁନ 5 କପ୍ ଚା, ସେ ବି ଭଲ କରି ଦୁଧ ପକାଇ କଡ଼ା କରି କରିବାକୁ ପଡ଼ିବ। ସପ୍ତାହରେ ଅତି କମ୍ରେ 3 ଦିନ ଆଇଁଷ ନହେଲେ ବାବୁଙ୍କ ମୁଡ୍ ଖରାପ। ବାବୁଙ୍କ ବିଷୟରେ ଚିନ୍ତା କରୁ କରୁ କମଳାଦେବୀ କେତେବେଳେ ଶୋଇଗଲେ ଜାଣିପାରିଲେ ନାହିଁ। ହରିବାବୁ ସେମିତି ଦାଣ୍ଡ ବୈଠକ ଘରଟାରେ ବସି ଭାବୁଥିଲେ କିଏ ହୋଇପାରେ। କାନ୍ଥ ବାଡ଼କୁ ଚାହୁଁଥିଲେ। ଚାକିରି କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ଅନେକ ଚେଷ୍ଟା କରିବା ସତ୍ତ୍ୱେ ସମ୍ବଳ ଆଉ ସମୟ ଅଭାବରୁ କରିପାରିନଥିଲେ। ଯାହା ହେଉ, ଅବସର ନେବା ପରେ ନିଜ ପ୍ରଚେଷ୍ଟାରେ 2 ବଖରା ଘର ଖଣ୍ଡେ କରିଛନ୍ତି। 2 ପୁଅକୁ ଯୋଗ୍ୟ କରିଛନ୍ତି। ବଡ଼ ପୁଅ ଅହମ୍ମଦାବାଦରେ ଚାକିରି କରୁଛି, ଆଉ ସାନ ଅଛି ଆମେରିକାରେ, ଝିଅ ଜ୍ୱାଇଁ ମୁମ୍ବାଇରେ। ସମସ୍ତେ ନିଜ ନିଜ ଜୀବନରେ ବ୍ୟସ୍ତ, ତେଣୁ କାଁ ଭାଁ କିଏ କେତେବେଳେ ଘରକୁ ଆସନ୍ତି। ସମସ୍ତେ ଏକାଠି ଆଉ କେବେ ଆସିନାହାନ୍ତି, ଅନେକ ବର୍ଷ ହୋଇଗଲାଣି। ସାନ ପୁଅର ବାହାଘରଟା କରିଦେଲେ ବାବୁଙ୍କ ଦାୟିତ୍ୱ ମଧ୍ୟ ସରିଯିବ। ହେଲେ ସେ ଧରାଛୁଆଁ ଦେଉନି। ଆମେରିକା ଯାଇ 3 ବର୍ଷ ହୋଇଗଲାଣି, ଫେରିବାର ନାଁ ନେଉନି। ବାହାଘର କଥା କହିଲେ କହୁଛି ଆଉ ବର୍ଷଟେ ଅପେକ୍ଷା କରିଦିଅ। ହାଇଦ୍ରାବାଦରେ ଗୋଟେ ଆପାର୍ଟମେଣ୍ଟ କିଣିଥିଲା, ତା ଋଣ ସୁଝିବା ପରେ ହିଁ ଫେରିବ ବୋଲି ତା ବୋଉକୁ କହୁଥିଲା। ଏମିତି ଚିନ୍ତା କରୁ କରୁ ହରିବାବୁ ସେଇ ବୈଠକର ସୋଫା ଉପରେ ହିଁ ଶୋଇପଡ଼ିଲେ। ମୁହଁ ଉପରେ ପାଣିର ଛିଟା ପଡ଼ିବା ପରେ ବାବୁଙ୍କ ନିଦ ଭାଙ୍ଗିଲା। କମଳା ଦେବୀ ଘର ସାରା ବୁଲି ବୁଲି ପାଣି ଛିଞ୍ଚୁଥିଲେ। ଝରକା ସେ ପାଖରେ ସୂର୍ଯ୍ୟଙ୍କ କିରଣ ପ୍ରଖର ଦେଖାଯାଉଥିଲା। କାନ୍ଥ ଘଣ୍ଟାଙ୍କୁ ଚାହିଁଲେ ଦିନ 10ଟା ବାଜିଲାଣି। ଆଜିକାଲି ଏମିତି ଅନେକ ସମୟ ଯାଏଁ ଶୋଇପଡ଼ନ୍ତି ସେ। କମଳା ଦେବୀ ମଧ୍ୟ ତାଙ୍କୁ ଉଠାନ୍ତି ନାହିଁ। ଉଠିଲା ମାତ୍ରେ ବାବୁଙ୍କ ଚା, ଜଳଖିଆ, ଖାନାପିନାର ଲମ୍ବା ଲିଷ୍ଟ ଜାରି ହୋଇଯିବ। ତେଣୁ ସେ ଯେତେ ଶୋଇଲେ ବି କମଳା ଦେବୀ କିଛି କହନ୍ତି ନାହିଁ। ବାବୁ ଉଠିଲେ ଆଉ ୱାଶ୍ ବେସିନ୍ ପାଖକୁ ଯାଉ ଯାଉ ଟିଭିଟା ଲଗେଇଦେଲେ। ଟିଭି ଲାଗିଲେ କମଳା ଦେବୀ ଚିଡ଼ି ଉଠନ୍ତି। ବାବୁଙ୍କୁ କାଳେ ଆଜିକାଲି କିଛି ଶୁଣାଯାଉନି, ତେଣୁ ଟିଭିର ସାଉଣ୍ଡ ଏତେ ଜୋରରେ ଦିଅନ୍ତି ଯେ ଏପାଖ ସେପାଖ 2-3 ଘରକୁ ଶୁଣାଯାଏ ବୋଲି ସେମାନେ କହନ୍ତି। ବାବୁଙ୍କ ଟିଭି ଲାଗିବା ପରେ କମଳା ଦେବୀ ଦୌଡ଼ି ଯାଇ ସବୁ ଝରକା କବାଟ ବନ୍ଦ କରି ପକାନ୍ତି। ବାବୁ ଟିଭି ଲଗାଇଲେ ସିଧା ନ୍ୟୁଜ୍ ଦେଖିବେ, ଆଉ କିଛି ଦେଖିବାକୁ ମନ ନାହିଁ। ମୁହଁ ଧୋଇ ଦେଉଥିବା ବେଳେ ଟିଭିରୁ ଆସୁଥିବା ଖବରକୁ ନିଘା କରିଥାନ୍ତି ସେ। ଆମେରିକାରେ ନବନିର୍ବାଚିତ ରାଷ୍ଟ୍ରପତି କେମିତି ସବୁ ନୂଆ ନୂଆ ନିଷ୍ପତ୍ତି ନେଉଛନ୍ତି ସେ ବିଷୟରେ କମଳା ଦେବୀଙ୍କୁ ବୁଝେଇ କହିବା ଆଜିକାଲି ବାବୁଙ୍କ 24 ଘଣ୍ଟିଆ କାମ ହୋଇଯାଇଛି। ରାଜନୀତି ବିଜ୍ଞାନର ଛାତ୍ର ଥିଲେ, ତେଣୁ ରାଜନୀତିକୁ ଭଲ ଭାବରେ ଜାଣନ୍ତି ବୋଲି ସେ କୁହନ୍ତି। ବାବୁ ମୁହଁ ଧୋଉଥିବା ବେଳେ କମଳା ଦେବୀ ଟେବୁଲ ଉପରେ ଚା କପ୍ଟିଏ ଆଉ ବିସ୍କୁଟ ଡବାଟି ଥୋଇ ଦେଇ କହିଲେ, ମୁଁ ପୂଜା କରିବାକୁ ଯାଉଛି, ମୋତେ ଜମା ଡାକିବନି। ବାବୁ ଚା କପ୍ଟିକୁ ଧରି ଟିଭି ଉପରେ ଧ୍ୟାନ ଦେଲେ। ଆଜିକାଲି ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ କମ୍ ବିଜ୍ଞାପନ ବେଶୀ ଦେଖାନ୍ତି ବୋଲି କହୁଥିଲେ। ଆଉ ଏଇ ବିଜ୍ଞାପନ ଭିତରେ ଯଦି ତମେ ଖବର କ'ଣ ଜାଣିଦେଇ ପାରିଲ ତ ଭଲ କଥା, ନହେଲେ ପୁଣି 15ରୁ 20 ମିନିଟ୍ ବିଜ୍ଞାପନ ଦେଖିବାକୁ ବାଧ୍ୟ। ଚ୍ୟାନେଲ ଏପାଖ ସେପାଖ ବୁଲାଇବା ପରେ ଗୋଟିଏ ଚ୍ୟାନେଲରେ ନ୍ୟୁଜ୍ ଦେଖି ଅଟକି ଗଲେ। ଡବାରୁ ବିସ୍କୁଟ ବାହାର କରି ଚାରେ ବୁଡ଼େଇ ପାଟିରେ ଦେଉଥିବା ବେଳେ ଆମେରିକାରେ ଜଣେ ଭାରତୀୟ ଯୁବ ଇଞ୍ଜିନିୟରଙ୍କୁ ହତ୍ୟା ଘଟଣା ଶୁଣି କିଛି କ୍ଷଣ ଅଟକି ଗଲେ। ଖବରଟା ଶୁଣିବା ପାଇଁ ଆଉ ଟିକେ ଅଧିକ ସାଉଣ୍ଡ ଦେଲେ। ପୂଜା ଘରେ ବସିଥିବା କମଳା ଦେବୀଙ୍କ ମନକୁ ପାପ ଛୁଇଁଲା। ପୂଜାରେ ଆଉ ମନ ଲାଗିଲା ନାହିଁ। ସେ ପୂଜା ଛାଡ଼ିଦେଇ ଆସି ଟିଭି ଆଗରେ ଛିଡ଼ା ହୋଇଗଲେ।
ଆମେରିକାରେ କେହି ଜଣେ ବ୍ୟକ୍ତି ଜଣେ ଭାରତୀୟ ଯୁବ ଇଞ୍ଜିନିୟରକୁ ଅତ୍ୟନ୍ତ ବିଭତ୍ସ ଭାବରେ ହତ୍ୟା କରିଛି, ଆଉ ହତ୍ୟା କରୁଥିବା ସମୟରେ ତୁମ ଦେଶକୁ ଫେରିଯାଅ ବୋଲି ଚିତ୍କାର କରୁଥିବା କଥା କହୁଥିଲା ବୋଲି ଖବରରେ କହୁଛି। ହେଲେ ନିହତ ଇଞ୍ଜିନିୟରଙ୍କ ପରିଚୟ ମିଳିପାରି ନାହିଁ। ନିହତଙ୍କ ବୟସ ଆନୁମାନିକ 28ରୁ 30 ବର୍ଷ ଭିତରେ ହୋଇଥିବା ବୋଲି କହୁଛନ୍ତି। ହରିବାବୁଙ୍କ ହାତରୁ ଚା କପ୍ଟା ତଳେ ପଡ଼ିଗଲା। ପାଟିରେ ଅଧା ଥିବା ବିସ୍କୁଟଟା ବାହାରେ ପଡ଼ିଗଲା। ଟିଭିରେ ନିହତ ବ୍ୟକ୍ତିର ଛବି ମଧ୍ୟ ଦେଖାଉନାହାନ୍ତି, ଝାପ୍ସା କରିଦେଇ ଦେଖାଉଛନ୍ତି। କିନ୍ତୁ ବାରମ୍ବାର ସେ ଏକା ଖବରକୁ ଦେଖିବା ପରେ ହରିବାବୁଙ୍କ ଗଳାରେ କିଛି ଅଟକିଗଲା ପରି ଲାଗିଲା। କମଳାଦେବୀ ପାଣି ଗିଲାସଟିଏ ଆଣିଦେବା ପରେ ସେ ସେଇତକ ପିଇଦେଇ ବସିବା ସ୍ଥାନରୁ ଉଠି ଠିଆ ହୋଇପଡ଼ିଲେ। ବୈଠକ ଘରେ ଏପାଖ ସେପାଖ ହେଉଥିବା ଦେଖି କମଳାଦେବୀ କହିଲେ, ତମେ ଚିନ୍ତା କରନି, ଆମ ଅଜୁର କିଛି ହୋଇନଥିବ। ହରିବାବୁ ସାମାନ୍ୟ ଉଚ୍ଚ ଗଳାରେ କହୁଥିଲେ, ମୁଁ ଅନେକ ମନା କରିଥିଲି ସେ ଦେଶକୁ ଯାଆ ନା। ବର୍ଷକ ପାଇଁ ଯାଇଥିଲା ଯେ 3 ବର୍ଷ ହେଲାଣି ଫେରିବାର ନାଁ ଧରୁନି। ସବୁ ତୁମେ ମା ପୁଅ ନିଜ ଇଚ୍ଛାରେ ହିଁ କରିବ। ମୋ କଥାର ତ କୌଣସି ମୂଲ୍ୟ ନାହିଁ ନା। ଏତେ ବଡ଼ ଘଟଣାଟିଏ ହୋଇଗଲା, ଅନ୍ତତଃ ଥରେ ଫୋନ୍ଟିଏ କରି ଜଣେଇ ଦେଇଥିଲେ ହୁଅନ୍ତା ନାହିଁ ଯେ ମୁଁ ଭଲ ଅଛି, ମୋତେ କିଛି ହୋଇନି? ନା, ବାବୁ ସେସବୁ କରିପାରିବେ ନାହିଁ। ନିଜ ମୁଣ୍ଡକୁ ହାତ ପାଇଲାଣି, ନିଜ ଗୋଡ଼ରେ ଠିଆ ହେଲେଣି, ବାପା ମାଆକୁ କିଏ ପଚାରୁଛି? ହରିବାବୁ ଦୁଶ୍ଚିନ୍ତାରେ ଅନର୍ଗଳ ଗରଗର ହେଉଥାନ୍ତି। କମଳାଦେବୀଙ୍କ ମନକୁ ବାରମ୍ବାର ପାପ ଛୁଉଁଛି। ବିଜୁକୁ ଟିକେ ଫୋନ୍ କରି ପଚାରୁନ, କାଳେ ଭାଇ ଭାଇ କଥା ହୋଇଥିବେ। କମଳାଦେବୀ ପ୍ରସ୍ତାବ ଦେଲେ। ଏପାଖ ସେପାଖ ବୁଲୁଥିବା ହରିବାବୁଙ୍କ ପାଦ ଅଟକିଗଲା। ଫୋନ୍ ପାଖରେ ଥିବା ଫୋନ୍ ଡାଏରୀ ବହିରୁ ବିଜୁର ନମ୍ବର ବାହାର କରି ଫୋନ୍ କଲେ। ଅନେକ ସମୟ ରିଙ୍ଗ ହେବା ପରେ ସେ ଫୋନ୍ ଉଠାଇଲା। ହରିବାବୁ କିଛି କହିବା ଶୁଣିବା ପୂର୍ବରୁ ପଚାରିଲେ, ତୁ ଅଜୁ ସହ କେତେବେଳେ କଥା ହୋଇଥିଲୁ? ବିଜୁ କହିଲା, କାଲି ସନ୍ଧ୍ୟାରେ କଥା ହେଇଥିଲି। ସେ କହୁଥିଲା କୋଉ ଗୋଟେ ପାର୍ଟିକୁ ଯିବ ବୋଲି। କ'ଣ ହେଲା କି? ହରିବାବୁ କେମିତି ଆଉ କହିବେ ବୁଝିପାରୁନଥିଲେ। କମଳାଦେବୀଙ୍କୁ ଫୋନ୍ଟା ବଢ଼େଇଦେଲେ। କମଳାଦେବୀ କହିଲେ, ହଇରେ ବିଜୁ, ତୁ ଏବେ କୋଉଠି ଅଛୁ? ବୋଉ, ମୁଁ ଟିକେ ଅଫିସିଆଲ କାମରେ ଚେନ୍ନାଇ ଆସିଛି, କାଲି ଫେରିବି। କ'ଣ ହେଇଛି ବାପା, ଏମିତି କାହିଁକି ପଚାରୁଥିଲେ? ଆମେରିକାରେ ଜଣେ ଇଞ୍ଜିନିୟରକୁ କିଏ ମାରିଦେଇଛି ରେ ବାପା, ଯେ ବାପା ଚିନ୍ତାରେ ବସିଛନ୍ତି। ତୁ ଟିକେ ଅଜୁକୁ ଫୋନ୍ କରି ପଚାରି ଦେଉନୁ, ସେ ଠିକ୍ ଅଛି ତ? ବେଶୀ ଚିନ୍ତାରେ ବସିଛନ୍ତି ରେ ବାପ, ତୁ ତ ଜାଣିଛୁ ବାପାଙ୍କୁ। ହେଲେ ବୋଉ, ମୁଁ ଗୋଟେ ମିଟିଂ ମଝିରେ ଅଛି। ହଉ ରହ, ଦେଖୁଛି। ଏବେ ତ ସେଇଠି ରାତି ହୋଇଥିବ, ସେ ଶୋଇଥିବ କି କ'ଣ। ତଥାପି ଚେଷ୍ଟା କରୁଛି ଆଉ ଜଣାଉଛି। ଫୋନ୍ ଥୋଇଦେବା ପରେ ମଧ୍ୟ କମଳାଦେବୀଙ୍କ ମନକୁ ଥୟ ନଥିଲା। ଟିଭି ସାମ୍ନାରେ ଦି ପ୍ରାଣୀ ସକାଳୁ ସେମିତି ଠିଆ ହୋଇଛନ୍ତି। ଅନେକ ସମୟ ବିତିଗଲା ପରେ ମଧ୍ୟ ବିଜୁର ଫୋନ୍ ନ ଆସିବାରୁ ହରିବାବୁ ଆହୁରି ଅଧିକ ଚିନ୍ତିତ ହୋଇଯାଉଥିଲେ। ଉଚ୍ଚ ରକ୍ତଚାପର ରୋଗୀ ସେ, କ୍ରୋଧକୁ ସମ୍ଭାଳି ପାରନ୍ତି ନାହିଁ। ରାଗ ଗରଗର ହୋଇ କହୁଥିଲେ, କେତେ ଦାୟିତ୍ୱବାନ ପୁଅ ଜନ୍ମ କରିଛ ଦେଖ, ବାପା ମା ଏଠି ଚିନ୍ତାରେ ମରୁଛନ୍ତି, ସେମାନଙ୍କୁ ତିଳେ ବି ଖାତିର ନାହିଁ। ଏହି ସମୟରେ ଫୋନ୍ ବାଜି ଉଠିଲା। ହରିବାବୁ ଦୌଡ଼ିଯାଇ ଫୋନ୍ ପାଖରେ ଛିଡ଼ା ହୋଇଗଲେ, କିନ୍ତୁ ଫୋନ୍କୁ ଉଠାଇବାର ସାହସ ଜୁଟେଇ ପାରିଲେ ନାହିଁ। କମଳାଦେବୀ ଫୋନ୍ ଉଠାଇଲା ବେଳକୁ ସେ ପାଖେ ଅନିତା ଥିଲା। ବୋଉ ପାଖରୁ ସବୁ କଥା ଶୁଣି ସେ ମଧ୍ୟ ଚିନ୍ତାରେ ପଡ଼ିଗଲା। ନିଜ ଘରେ ଟିଭି ଲଗାଇବା ପରେ କହିଲା ସେ ଅଜୁକୁ ଫୋନ୍ କରିବ। ସେ ବି ଫୋନ୍ ରଖିବାର ଅନେକ ସମୟ ହୋଇଗଲା, କିଛି ଖବର ଆସିଲାନି। ହରିବାବୁଙ୍କୁ ସେତେବେଳେ ମୁହଁଟା ବୁଲେଇ ଦେଲା ପରି ଲାଗୁଥିଲା। ହାତପାଦ ଅବଶ ହୋଇଯାଉଥିଲା, ଅନ୍ଧାର ଦିଶିଲା ଭଳି ଲାଗୁଥିଲା। କମଳାଦେବୀ କହୁଥିଲେ, ତମେ ଯାଅ, ଦି ଚାରିଟା ବିସ୍କୁଟ ଖାଇଦିଅ, ସୁଗାର ଅଛି, ମୁହଁ ବୁଲେଇ ଦେବ। ଡାକ୍ତର ମନା କରିଥିଲେ ଭୋକରେ ରହିବା ପାଇଁ। ହରିବାବୁ ସେଇଠି ଚେୟାର ଉପରେ ବସିପଡ଼ି କହିଲେ, ହଁ, ବଞ୍ଚିକି ବି କ'ଣ କରିବି? ଏମିତି ସନ୍ତାନ ଜନ୍ମ କରିଛି ଯେ ବାପା ମାର ଚିନ୍ତା ସେମାନଙ୍କୁ ଦେଖାଯାଉନି। କମଳାଦେବୀ ମୁହଁରେ କାନି ଦେଇ ସୁଁ ସୁଁ ହୋଇ କାନ୍ଦିବା ଆରମ୍ଭ କରିଦେଲେ। ହରିବାବୁ ମନେ ମନେ ଭାବୁଥିଲେ, ତମେ ସ୍ତ୍ରୀ ଜାତି କେଡ଼େ ଭାଗ୍ୟବତୀ, କାନ୍ଦିଦେଇ ମନର ବୋଝକୁ କିଛି ତ ହାଲୁକା କରିଦେବ। ମୁଁ କ'ଣ କରିବି? କାନ୍ଦି ପାରିବିନି କି କୋହ ସମ୍ଭାଳି ପାରିବିନି। ହରିବାବୁ ନିଜ ସ୍ଥାନରୁ ଉଠିଲେ ଆଉ ଟିଭି ସାମ୍ନା ଟେବୁଲ ଉପରେ ଥିବା ବିସ୍କୁଟ ଡବାରୁ ଦୁଇଟା ବିସ୍କୁଟ ଧରି ପାଟିରେ ଦେଇଛନ୍ତି କି ନାହିଁ, ପୁଣି ଥରେ ଫୋନ୍ ବାଜି ଉଠିଲା। ସେ ବିସ୍କୁଟ ସେମିତି ଟେବୁଲ ଉପରେ ଥୋଇଦେଇ ବୈଠକକୁ ଦୌଡ଼ି ଆସିଲେ। କମଳାଦେବୀ ଫୋନ୍ ଉଠାଇଲେ ଆଉ ନୀରବରେ ହରିବାବୁଙ୍କ ଆଡ଼କୁ ଫୋନ୍ର ରିସିଭରଟା ବଢ଼ାଇଦେଲେ। ହରିବାବୁ ଆଶ୍ଚର୍ଯ୍ୟ ହୋଇ କମଳାଦେବୀଙ୍କୁ ଚାହୁଁଥିଲେ। ମନଟା ଆଉଟୁ ପାଉଟୁ ହେଉଥିଲା। ପାଦ ଦୁଇଟା ଝିମା ଖାଇଯାଉଥିଲା, ଗୋଡ଼ ଥରୁଥିଲା। ଫୋନ୍କୁ କାନରେ ଦେବା ପରେ, ହ୍ୟାଲୋ, ଆପଣ ହରିକୃଷ୍ଣ ତ୍ରିପାଠୀ କହୁଛନ୍ତି କି? ଆଁ, ହଁ ହଁ, କହୁଛି। ଆପଣଙ୍କ ପୁଅ ଅଜୟ ତ୍ରିପାଠୀ ଆମେରିକାରେ ଥିଲେ ନା? ଥିଲେ ନା? ଏଇ ଦୁଇ ପଦ ଶୁଣିଦେଇ ହରିବାବୁଙ୍କୁ ଲାଗିଲା ସତେ ଯେମିତି ତାଙ୍କ ଛାତି ଭିତରଟା କ'ଣ କ'ଣ ହୋଇଯାଉଛି। ସେ ଅସହ୍ୟ ଯନ୍ତ୍ରଣା ଅନୁଭବ କରୁଥିଲେ। ପାଟିରୁ କିଛି କଥା ବାହାରୁ ନଥିଲା। ନିଜକୁ ସମ୍ଭାଳି ନେଇ କହିଲେ, ହଁ ଆଜ୍ଞା, କାଲି ସନ୍ଧ୍ୟାରେ ସେଇଠି ଜଣେ ଇଞ୍ଜିନିୟରଙ୍କୁ ହତ୍ୟା କରାଯାଇଥିବା ଖବର ତ ଶୁଣିଥିବେ?
ହଁ ହଁ, ଶୁଣିଛି। ମୁଁ ଆଜ୍ଞା ଆଜିର ବାର୍ତ୍ତା ନ୍ୟୁଜ୍ ଚ୍ୟାନେଲରୁ କହୁଛି। ଆମେ ଆପଣଙ୍କର ଇଣ୍ଟରଭ୍ୟୁ ନେବାକୁ ଚାହୁଁଛୁ। ଏହି ଘଟଣା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ହରିବାବୁ କିଛି ବୁଝିପାରୁନଥିଲେ। ସେ ଜାଣିପାରୁନଥିଲେ ଅଜୁର ବର୍ତ୍ତମାନ ଅବସ୍ଥା କ'ଣ। ଆମେରିକାରେ ନିହତ ସେହି ଇଞ୍ଜିନିୟର କ'ଣ ତାହେଲେ ଅଜୁ? ତାଙ୍କ ମୁଣ୍ଡ ଗୋଳମାଳ ହେଇଯାଉଥିଲା। ଧୀର ସ୍ୱରରେ ପଚାରିଲେ, ଆଜ୍ଞା, ଆମ ପୁଅ ଅଜୁ ଆମେରିକାରେ ଯିଏ ମରିଯାଇଛି? କମଳା ଦେବୀ ଏହା ଶୁଣିବା ପରେ ଚେତା ହରେଇ ସେଇଠି ପଡ଼ିଯାଇଥିଲେ। ହରିବାବୁଙ୍କୁ ଚତୁର୍ଦିଗ ଅନ୍ଧାର ଲାଗୁଥିଲା। ସେ ଜାଣିବାକୁ ଚାହୁଁଥିଲେ ତାଙ୍କର ମନର ସବୁଠାରୁ ଅଧିକ ଭୟଙ୍କର ଆଶଙ୍କା କେତେଦୂର ସତ ବା ମିଛ। ନାଇଁ ଆଜ୍ଞା, ସେଇଟା ତ ଜଣାପଡ଼ିନି। ହତ୍ୟାକାଣ୍ଡ ପରି ମୁହଁରେ ଏସିଡ୍ ପକାଇ ଦେଇଛନ୍ତି ଯେ ଚିହ୍ନି ହେଉନି। ଆପଣଙ୍କ ପୁଅ ବି ଆମେରିକାରେ ଅଛନ୍ତି, ତେଣୁ ଆମେ ଚାହୁଁଥିଲୁ ଆପଣଙ୍କ ମତାମତ ଟିଭିରେ ଦେଖାଇବୁ ବୋଲି। ହରିବାବୁଙ୍କ ଦୁର୍ବଳ ହୋଇଯାଉଥିବା ସ୍ନାୟୁରେ ସତେ ଯେମିତି କିଛି ଶକ୍ତି ସାଇତା ହୋଇଗଲା। ସାକ୍ଷାତକାର ପାଇଁ ମନା କରିଦେଇ ସେ ଫୋନ୍ ଥୋଇଦେଲେ। ଆଉ ବୈଠକରୁ ଉଠିଯାଇ ପାଣି ଆଣି କମଳାଙ୍କ ମୁହଁରେ ଧୋଇଦେଇ ଉଠେଇବାକୁ ଚେଷ୍ଟା କଲେ। ଚେତା ଫେରୁ ଫେରୁ ମୋ ଅଜୁରେ ବୋଲି କହି କମଳା ଦେବୀ କାନ୍ଦିବା ଆରମ୍ଭ କରିଦେଉଥିଲେ। ହରିବାବୁ କହିଲେ, ନା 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 ନା, କାନ୍ଦନି, ଆମ ଅଜୁକୁ କିଛି ହୋଇନଥିବ। କମଳା ଦେବୀ ହରିବାବୁଙ୍କ ମୁହଁକୁ ପ୍ରଶ୍ନିଳ ନୟନରେ ଚାହିଁ ରହିଥିଲେ। ସେମାନେ ପୁଣି ଥରେ ଟିଭି ସାମ୍ନାରେ ବସିଗଲେ। ବାରମ୍ବାର ଅନେକ ଚ୍ୟାନେଲ ବୁଲେଇ ବୁଲେଇ ଦେଖୁଥିଲେ। ସବୁଠି ସେଇ ଏକା ଖବର। ହେଲେ ମୃତକଙ୍କ ନାଁ କେହି କହୁନାହାନ୍ତି। ଦିନ ଦ୍ୱିପହର ହେବାକୁ ଆସିଲାଣି। ନା ବିଜୁ ନା ଅନିତା କେହି ବି ତ ଫୋନ୍ କଲେ ନାହିଁ। କମଳା ଦେବୀ କହୁଥିଲେ, ଆଉ ଥରେ ବିଜୁକୁ ଫୋନ୍ କରିଥାନ୍ତ କି? ହରିବାବୁ ବିରକ୍ତ ହୋଇ କହୁଥିଲେ, ନା, କିଛି ଆବଶ୍ୟକ ନାହିଁ। ବାପା ମା ବଞ୍ଚିଲେ କି ମରିଲେ ସେମାନଙ୍କୁ କିଛି ଯାଏ ଆସେ ନାହିଁ। ଦେଖୁନ, ସକାଳୁ ଫୋନ୍ କରିଛି ଯେ ଏତେବେଳ ଯାଏଁ ଉତ୍ତରଟିଏ ବି ଦେଲାନି। ବାପାଟା ଚିନ୍ତାରେ ଥିବ ବୋଲି ସେମାନଙ୍କୁ ଚିନ୍ତା ନାହିଁ। ଏହି ସମୟରେ ପୁଣି ଥରେ ଫୋନ୍ ବାଜି ଉଠିଲା। କମଳା ଦେବୀ ଫୋନ୍ ଉଠାଇବା ବେଳକୁ ସେ ପାଖରେ ଅନିତା ଥିଲା। କହିଲା, ଅଜୁର ଫୋନ୍ ସୁଇଚ୍ ଅଫ୍ ଅଛି, ବନ୍ଦ ଅଛି। ବହୁତ ଚେଷ୍ଟା କରିଲି। ତୋ ପାଖରେ ତାର ଆଉ କିଛି ନମ୍ବର ଅଛି କି? Office number? ସେ କୋଉଠି ରହୁଛି, କ'ଣ କରୁଛି, ଆମେ କ'ଣ ଜାଣିଛୁ କିଲୋ ମା? ଆମେରିକାରେ ଅଛି, ଆମେରିକା ବଡ଼ ଦେଶ, ସବୁ ଭଲ ବୋଲି କହୁଥିଲା। ତେଣୁ ସେ ବର୍ଷେ ଯାଇ 3 ବର୍ଷ ହେଲା ରହିଛି ଯେ ବାପା ବିଗୁଡ଼ୁଥିଲେ। ହେଲେ ସୁଧାରୁ ମୁଁ ତାକୁ କେବେ ବାଧ୍ୟ କରିନଥିଲି, ଫେରିଆସ ବୋଲି କହିନଥିଲି। ଖବରଟା ଦେଖିବା ପରଠାରୁ ବାପା କିଛି ଖାଇନାହାନ୍ତି, ଏଇଠି ଫୋନ୍ ପାଖରେ ବସିଛନ୍ତି। ଅନିତା ପଚାରିଲା, ବିଜୁ ଭାଇ କ'ଣ କହିଲା? ତାକୁ ଫୋନ୍ କରିଥିଲି, ସେ ମାଡ୍ରାସ ଯାଇଛି, କହିଲା ମିଟିଂରେ ଅଛି, ଆଉ ଫୋନ୍ କରନି। ତୁ ଟିକେ ଚେଷ୍ଟା କରଲୋ ମା, ଆମେ ଦି ପ୍ରାଣୀ ବଞ୍ଚି ପାରିବୁନୁ। ତୁ ଏମିତି କ'ଣ କହୁଛୁ ବୋଉ? ଆମ ଅଜୁକୁ କିଛି ହବନି, ଦେଖିବୁ ଥା, ଆଉ ଟିକେ ପରେ ସେ ନିଜେ ଫୋନ୍ କରି କହିବ। ଏବେ ସେଇଠି ରାତି ତ, ସେ ଶୋଇ ପଡ଼ିଥିବ ବୋଧହୁଏ, ମୋବାଇଲ ଚାର୍ଜ ସରିଯାଇଥିବ ନହେଲେ। ଅନିତା ଫୋନ୍ ରଖିବା ପରେ କମଳାକୁ ଟିକେ ସାହସ ମିଳିଥିଲା। ସତେ ତ, ଏବେ ତ ସେଇଠି ରାତି, କାଳେ ଫୋନ୍ ବନ୍ଦ କରି ଶୋଇପଡ଼ିଥିବ। ସେମିତି ବି ଅନେକ ଥର ସେ କରିଛି ଆଗରୁ, ରାତିରେ ଫୋନ୍ ବନ୍ଦ କରିଦେବା ତା ଅଭ୍ୟାସ। କମଳା ଦେବୀ ହରିବାବୁଙ୍କୁ ସାହସ ଦେଇ କହୁଥିଲେ, ଅଜୁଟା ଆମର ଅଳସୁଆଟା ନାହିଁ କି, ରାତିରେ ଶୋଇଲା ବେଳକୁ ଫୋନ୍ ବନ୍ଦ କରିଦେଇଥିବ। ଦିନସାରା ପରିଶ୍ରମ କରି କରି ଥକି ପଡୁଥିବ ନା। ଏବେ ତ ସେଇଠି ରାତି, ଦେଖିବ ଥାଅ, ସକାଳ ହେଉ ହେଉ ସେ ଫୋନ୍ କରିବ। ହରିବାବୁ ମଧ୍ୟ ନିଜ ମନକୁ ବୁଝେଇବାକୁ ଲାଗିଥିଲେ। ଟେବୁଲ ଉପରେ ଥୋଇଥିବା ବିସ୍କୁଟ ଦୁଇଟା ପାଟିରେ ଦେଉଥିବା ବେଳେ ଟିଭିରେ କହୁଥିଲା, ଆମେରିକାରେ ନିହତ ଭାରତୀୟ ଇଞ୍ଜିନିୟର ହାଇଦ୍ରାବାଦରୁ ଯାଇଥିଲେ ବୋଲି ଜଣାଯାଇଛି। ଏହା ଶୁଣିବା ପରେ ହରିବାବୁଙ୍କ ତଣ୍ଟି ଶୁଖିଗଲା। ସେ ନିଶ୍ଚିତ ହୋଇସାରିଥିଲେ ଯେ ଅଜୁର ନିଶ୍ଚୟ କିଛି ଅନିଷ୍ଟ ହୋଇଛି। ତଥାପି ପରିଚୟ ଜଣାପଡ଼ିନି ବୋଲି ସେ ଚିନ୍ତାରେ ବସିଥିଲେ। କମଳା ଦେବୀ 4-5 କପ୍ ଚା ତିଆରି କରିସାରିଲେଣି। ଅପରାହ୍ନ 4ଟା ହେବାକୁ ଆସିଲାଣି। ଅନିତା ଆଉ ଦୁଇଥର ଫୋନ୍ କରିଥିଲା, ବିଜୁର କୌଣସି ଫୋନ୍ ଆସିନି। ବାହାରେ ଅନ୍ଧାରର ରାଜୁତି ବଢ଼ିବାକୁ ଲାଗିଲାଣି। ହରିବାବୁଙ୍କ ମନରେ ଅନେକ ଆଶଙ୍କା ଓ ଭୟ। କମଳା ଦେବୀ କହୁଛନ୍ତି, ତମେ ଏମିତି ଚିନ୍ତା କଲେ ହବ? ତମକୁ କ'ଣ ହୋଇଗଲେ ମୁଁ କ'ଣ କରିବି? ଆମର ତ ଆଗକୁ ପଛକୁ ଆଉ କେହି ନାହାନ୍ତି ଏଠି। ହରିବାବୁ ଧୈର୍ଯ୍ୟ ଧରିବାକୁ ଚେଷ୍ଟା କରୁଥାନ୍ତି, ତେଣେ ରାଗରେ ଗରଗର ହେଉଥାନ୍ତି। ଏହି ସମୟରେ ପୁଣି ଥରେ ଫୋନ୍ ବାଜିଲା। କମଳାଦେବୀ ଫୋନ୍ ଉଠେଇ ଦୁଇ ପଦ କଥା ନ ହେଉଣୁ କାନ୍ଦି ପକାଇଲେ। ହରିବାବୁ ଥରଥର ପାଦରେ ବୈଠକ ଘର ଦୁଆର ପାଖରେ ପହଞ୍ଚିଲା ବେଳକୁ କମଳାଦେବୀ କାନ୍ଦି କାନ୍ଦି କହିବାର ଶୁଣୁଥିଲେ, ତୁ ଆଉ ପଦେ କଥା କହନା, ଆମକୁ ସେ ଦେଶ ଲୋଡ଼ା ନାହିଁ, ସେ ଟଙ୍କା ଲୋଡ଼ା ନାହିଁ, ତୁ ଆଜି ଫେରିଆ। କମଳାଦେବୀଙ୍କ କଥା ଶୁଣିବା ପରେ ହରିବାବୁଙ୍କୁ ଲାଗୁଥିଲା ସତେ ଯେମିତି ତାଙ୍କ ଭିତରେ କେହି ଜଣେ ନୂଆ ଜୀବଶକ୍ତି ଭରିଦେଉଛି। ସେ ଯାଇ ଫୋନ୍ ଧରିଲେ। ସେ ପାଖରେ ଅଜୁ ଥିଲା। ମୁଁ କାଲି ରାତିରେ 4-5 ଥର ଫୋନ୍ କରିଲି, ତମେ ଫୋନ୍ ଉଠେଇଲନି, ଆଉ କେମିତି ଜଣେଇଥାନ୍ତି? କେତେ କହିଲେଣି ଘରେ ମୋବାଇଲ ଫୋନ୍ଟେ ରଖ, ମୋ କଥା ଶୁଣିବନି। ଫୋନ୍ଟା ଧରିଦେଇ କାନ୍ଦି ପକାଉଥିଲେ ହରିବାବୁ। ଅଜୁର କଥା ସବୁ ତାଙ୍କୁ ଜୀବଦାୟକ ଔଷଧ ଭଳି ଲାଗୁଥିଲା। ଲାଗୁଥିଲା ତାଙ୍କ ମୃତ ଶରୀରରେ ସତେ ଯେମିତି ଅମୃତ ଭଳି ଏହି ଶବ୍ଦ ସବୁ ଭେଦି ଯାଉଛନ୍ତି। ସେ ନିର୍ବାକ ଥିଲେ। ଅଜୁ କହି ଚାଲିଥିଲା। କମଳାଦେବୀ ଫୋନ୍ଟା ନିଜ ହାତକୁ ନେଇ କେବଳ ଏତିକି କହୁଥିଲେ, ମୋତେ ଆଉ କିଛି କହନା, ତୁ ଫେରିଆ। ବୈଠକରେ ଚେୟାର ଉପରେ ନିସ୍ତେଜ ହୋଇ ବସି ପଡ଼ିଥିଲେ ହରିବାବୁ। କମଳାଦେବୀ ତରବର ହେଉଥିଲେ କ'ଣ ଦିଟା ରୋଷେଇ କରିଲେ ବାବୁଙ୍କୁ ଖାଇବାକୁ ଦେବେ ବୋଲି। ଘର ବାହାରେ କିଏ ଆସିବା ଶବ୍ଦ ଶୁଣି କବାଟ ଖୋଲିବା ବେଳକୁ ବିଜୁ ଆସି ହାଜର। ଅଜୁକୁ ଅନେକ ଚେଷ୍ଟା କଲି ଫୋନ୍ କରିବା ପାଇଁ, ହେଲାନି। ତମେ ଚିନ୍ତାରେ ଥିବ ବୋଲି ମିଟିଂ ଅଧାରେ ଛାଡ଼ିଦେଇ ଫ୍ଲାଇଟ୍ରେ ଆସିଛି। ଅଜୁର କିଛି ଖବର ମିଳିଲା? ହରିବାବୁ ବିଜୁକୁ ନିଜ ଛାତିରେ ଜାବୁଡ଼ି ଧରିଥିଲେ। ଆପଣମାନେ ଶୁଣିଲେ କ୍ଷୁଦ୍ର ଗଳ୍ପ ଆଶଙ୍କା, ଲେଖିଥିଲେ ଡାକ୍ତର ଜ୍ୟୋତିପ୍ରସାଦ ପଟ୍ଟନାୟକ। ଆପଣଙ୍କୁ ଯଦି ଆମର ଏହି ଉପସ୍ଥାପନା ଭଲ ଲାଗୁଥାଏ, ତାହେଲେ ଏହାକୁ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।